Hi friends, good morning. ଆଉ ଆପଣମାନଙ୍କୁ ଓଡ଼ିଆରେ ଶୁଭ ପ୍ରଭାତ। ଆଉ ଆପଣମାନେ ଉଠିଛନ୍ତି କି ନାହିଁ କି? ଆଉ ଯଦି ଉଠିନାହାନ୍ତି, ଶୀଘ୍ର ଉଠିଯାଆନ୍ତୁ, ଯେହେତୁ ସମୟ କାହାକୁ ଜଗେ ନାହିଁ, ଆମେ ସମୟକୁ ଜଗିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଏମିତି ବିଷୟରେ କହିବି ଯେ ପ୍ରତ୍ୟେକ ମନୁଷ୍ୟର ସଫଳତାରେ କାହାର କାହାର ନା ସାହାଯ୍ୟ ଆଉ ହାତ ରହିଥାଏ। ତ ମୁଁ ଏଇ ବିଷୟ କହିବା ପାଇଁ ଚାହେଁ, ଏକୁଟିଆ ଷ୍ଟ୍ରଗଲ୍ କରିବା ସହିତ ନିଜର ସମସ୍ତ ଦୁଃଖ, ସମସ୍ତ ସଂଘର୍ଷ, ସମସ୍ତ ବିଷୟ, ସମସ୍ତ ଟେନସନକୁ ସେୟାର କରିବା ପାଇଁ ଗୋଟିଏ ବେଷ୍ଟ ଫ୍ରେଣ୍ଡ ବା ଏକ ଉତ୍ତମ ବନ୍ଧୁକୁ ଆପଣମାନେ ବାଛନ୍ତୁ ବା ଫ୍ରେଣ୍ଡ କରନ୍ତୁ। ତ ଯାହାଫଳରେ ଯଦି ଆପଣମାନେ ସକ୍ସେସ୍ ପଛରେ ଯାଉଛନ୍ତି, ଯଦି କୌଣସି ପ୍ରକାରରେ ଫେଲ୍ ହେଉଛନ୍ତି, ତ ଯଦି ଏକୁଟିଆ ଥିବେ ବହୁତ ଫିଲ୍ ଲାଗିବ, ମାନେ ବହୁତ ଦୁଃଖ ଫିଲ୍ କରିବେ, ଯାହାଦ୍ୱାରା ତୁମର ମାଇଣ୍ଡ ପୁରା ଡିପ୍ରେସନକୁ ପଳେଇବ, ଯାହାଫଳରେ ତୁମେ ଆଗକୁ ଯାଇପାରିବନି। ଫ୍ରେଣ୍ଡ ମତଲବ ଏଇଆ ନୁହେଁ ଯେ ଝିଅକୁ ମୁଁ କହୁନାହିଁ, ଝିଅ ସାଙ୍ଗ ହଉ କିମ୍ବା ପୁଅ ହଉ, ତୁମେ ଯାହାକୁ ମଧ୍ୟ ଫ୍ରେଣ୍ଡସିପ୍ କରିପାରିବେ। ଆଉ ଏମିତି ସାଙ୍ଗକୁ ବାଛ ଯେ ପୁରା ତୁମର ସମସ୍ତ ଦୁଃଖରେ ସୁଖରେ ସେ ସାଥ ଦେଉଥିବ। ତ ମୁଁ ଏ ବିଷୟ କହିବାର କାରଣ କ'ଣ, କାହିଁକି ଯେ ମୋ ଜୀବନରେ ବି ଅନେକ ସମସ୍ୟା ଘଟିଥିଲା। ଆଉ ମୋର ଜଣେ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ଆଉ ତାଙ୍କେ ବି ଏ ଭିଡ଼ିଓ ଦେଖିବେ। ଆଉ ସିଏ ମୋତେ କେବେ ଏକୁଟିଆ କରି ଛାଡ଼ି ନାହାନ୍ତି। ମୁଁ ତାଙ୍କର ଅନେକ କଥା, ଅନେକ ବିଷୟକୁ ମୁଁ ଆଉ ନ ମାନିକି ମୁଁ ବେଳେବେଳେ କ'ଣ କରୁଥିଲି, ମୁଁ ଅଲଗା ବାଟକୁ ଯାଉଥିଲି। ଆଉ ମୋ ଫ୍ରେଣ୍ଡସ୍ କହୁଥିଲେ ଯେ ତୁ ସେ ବାଟକୁ ଯାଆନା, ଆଉ ତୁ ଗଲୁ ସେ ବାଟରେ ଗଲେ ତୁ ଦୁଃଖ ପାଇବୁ, କଷ୍ଟ ପାଇବୁ। କିନ୍ତୁ ମୋ ସାଙ୍ଗର କଥାକୁ ମୁଁ ମାନିଲି ନାହିଁ। ନ ମାନିକିରି ମୋ ନିଜ ଜ୍ଞାନରେ, ନିଜ ବୁଦ୍ଧିରେ, ନିଜେ ଚିନ୍ତାଧାରାରେ ଠିକ୍ ଭାବିକି ମୁଁ ଗଲି। କିନ୍ତୁ ତଥାପି ଅବଶ୍ୟ ମୋ ସାଙ୍ଗର କଥାକୁ ମୁଁ ମାନିଲିନି, ଆଉ ନ ମାନିକି ମୁଁ ଗଲି। ତଥାପି ସେ ମୋର କଥାକୁ ସେ ଆଭଏଡ଼ କରିକି ଯାଉଛି ବୋଲି ସେ ମୋତେ ଛାଡ଼ି ନାହାନ୍ତି, ଛାଡ଼ି ଦେଇନାହାନ୍ତି। କିନ୍ତୁ ଯଦି ମୁଁ ତା କଥା ନ ମାନି ଯେତେବେଳେ ଗଲି, ସେ ମୋ ପାଖେ ପାଖେ ଥିଲେ। ମୋର ସମସ୍ତ ପରିବେଶର ଯେତେ ସବୁ ବିଷୟ ସବୁ ମୋର ସବୁ ତର୍କ ବିତର୍କ କରି ସେ ସବୁକିଛି ଏନକ୍ୱାରି କଲେ। ଆଉ ଯେତେବେଳେ ମୁଁ ତା କଥା ନ ମାନି ଗଲି ଆଉ ମୁଁ ସେଠାରେ ଫେଲର ପାଇଲି ବା ଫେଲ୍ ପାଇଲି, ଦୁଃଖ ପାଇଲି, କଷ୍ଟ ପାଇଲି, ଆଉ ସେତେବେଳେ ସେ ପୁନର୍ବାର ଆସି ଆଉ ସେ ମୋତେ ଆକ୍ସେପ୍ଟ କରି କହିଲେ ଯେ ଦେଖ ସାଙ୍ଗ, ଆଉ ମୁଁ ତୋତେ କହୁଥିଲି ତୁ ଯାଆନା, ଦୁଃଖ ପାଇବୁ, କିନ୍ତୁ ଶୁଣିଲୁ ନାହିଁ। ଆଉ ଯେତେବେଳେ ମୁଁ ଦୁଃଖରେ ଥିଲି, ସେତେବେଳେ ସେ ମୋତେ ଆସିକିରି ସାନ୍ତ୍ୱନା ଦେଲେ। ଆଉ ସେ କହିଲେ ଯେ ମୁଁ ତୁମ ସହିତ ସବୁବେଳେ ଥିବି, ତୁମେ ଦୁଃଖ କରନି, ଚିନ୍ତା କରନି। ଆଉ ଏ ପ୍ରକାର ଭାବରେ ଅନେକ ପ୍ରକାର ଆଉ ବିଷୟରେ ମୋ ସହିତ ଆଲୋଚନା ଇଏ କରିକିରି ମୋତେ ଆଜି ପର୍ଯ୍ୟନ୍ତ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରୁଛନ୍ତି। ତେଣୁକରି ମୁଁ ବିଶେଷ କରି ଭିଡ଼ିଓ ମାଧ୍ୟମରେ ସେ ମୋ ସାଙ୍ଗକୁ ଆଉ ଧନ୍ୟବାଦ ଦିଏ। ତେଣୁକରି ଆପଣମାନେ ମଧ୍ୟ ଏକ ନିଜର ଦୁଃଖ ସୁଖକୁ ସେୟାର କରିବା ପାଇଁ ଗୋଟିଏ ବେଷ୍ଟ ଫ୍ରେଣ୍ଡକୁ ଚୁଜ୍ କରନ୍ତୁ, ବାଛନ୍ତୁ। ତେବେ ଆପଣମାନଙ୍କୁ ସେଇ ଫ୍ରେଣ୍ଡ ହିଁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ଆମର ରଞ୍ଜିତ ଭାଇ ଅଛନ୍ତି, ତାଙ୍କେ ବି ତାଙ୍କର ଫ୍ରେଣ୍ଡ ବିଷୟରେ କିମ୍ବା ନିଜର ଅନୁଭୂତି ବିଷୟରେ କିଛି କହିବେ।
So guys, good morning. ଆଜି ଭଏସଟା ଟିକେ ଭଲ ଲାଗୁନି ବୋଧେ। ଆଉ ଯାହା ବି ହଉ, କାହିଁକିନା ଭାଇ ଏ ଥଣ୍ଡାରେ ସକାଳୁ ଉଠି ରନିଂ କରିବାଟା, ପୁଣି ଏ କୁହୁଡ଼ି, ବହୁତ ଭାଇ ଥଣ୍ଡା ଲାଗୁଛି। ଫିର୍ ବି ଆଉ ବଢ଼ିବା ପାଇଁ ହେଲେ ଭାଇ ଆଗକୁ ଚାଲିବାକୁ ପଡ଼ିବ। ସେଥିପାଇଁ ଆମେ ଆଗକୁ ଆଗକୁ ଚାଲୁଛୁ, ପଛକୁ ତ ଯାଉନୁ ଭାଇ। ଆଉ ସେଥିପାଇଁ ସେ ସାଙ୍ଗ ବିଷୟରେ ମୁଁ କହିବାକୁ ଚାହୁଁଛି। ମୋର ତ ଭାଇ ସାଙ୍ଗ ତ ଭାଇ ପ୍ରବଳ, ବହୁତ ସାଙ୍ଗ ହେଲେ ଗୋଟେ କହିଲା ଭଳିଆ ବେଷ୍ଟ ଫ୍ରେଣ୍ଡ କୋଉଟା ହେଲେ ନାହିଁ ଭାଇ। ସବୁ ଯାହାକୁ ସାଙ୍ଗ କରିବ, ମାନେ ଆକୁ ଗୋଟେ ଭଲ ଭଲ ସାଙ୍ଗ ଗୋଟେ ମାନେ ବେଷ୍ଟ ଫ୍ରେଣ୍ଡ କରିବା କହିଲେ ସବୁ ଗଦ୍ଦାର କରିଦେଉଛନ୍ତି ଭାଇ। ଗଦ୍ଦାରୀ କରିବା ଭାଇ, ଗଦ୍ଦାରୀ କଲେ ଭଲ ନାହିଁ। ଆଉ ମୁଁ ଯାହାକୁ ଭାବୁଛି ଗୋଟେ ନିଜର ସାଙ୍ଗ କରିବି କହିଲେ ସିଏ ମାନେ ଯେମିତି ମୁଁ ଚାହୁଁଛି ସେ ସେମିତି କରିପାରୁନି, କିମ୍ବା ଆଉ ଏମିତି ସାଙ୍ଗସାଥି ମାନେ ପଇସା ପତ୍ର ଥିଲା ଯାଏ ସାଙ୍ଗସାଥି, ଆଉ ପଇସା ପତ୍ର ସାହାଯ୍ୟ ନ କଲେ ନାଇଁ ଭାଇ, ସାଙ୍ଗ ନାହିଁ। ଆଉ ଯେଉଁ କାମ ଯାକ ମୁଁ କରିବାକୁ ତାକୁ ମନା କରୁଛି, ସିଏ ସେ କାମ ଯାକ କରୁଛି। ହେଲେ ଭାଇ, ଏଇଟା ସାଙ୍ଗର କିଛି ମୂଲ୍ୟ ନାହିଁ। ଆଉ ସାଙ୍ଗସାଥି ଗୋଟେ ଗୋଟେ ଅଛନ୍ତି, ଭଲ ରହୁଛନ୍ତି, ଆଉ ଗୋଟେ ଗୋଟେ ଆଉ ସାଙ୍ଗସାଥି କଥା ନ ଶୁଣିକିରି ଆଉ ଯିଏ ଯାହା ସବୁ ରାସ୍ତାରେ ଯିଏ ଯାହା ସବୁ କାର୍ଯ୍ୟରେ ବ୍ୟସ୍ତ ରହିଯାଉଛନ୍ତି। ଆମେ ତ ଭାଇ ଏବେ ସାଙ୍ଗସାଥି ଥିଲା ଆଗରୁ, ବର୍ତ୍ତମାନ ପାଇଁ କିଛି ନାହିଁ। ସାଙ୍ଗସାଥି ଅଛନ୍ତି ଅବଭିୟସଲି, ଏମିତି ଏତେ ଏତେ କ୍ଲୋଜ୍ ନାହିଁ। ଏମିତି କୋଉଠି ବାଟରେ ଦେଖାହେଲେ ହଁ, କେମିତି କ'ଣ ଅଛୁ କ'ଣ ନାହିଁ, ଖାଲି ଭଲ ମନ୍ଦ ଖାଲି ପଚରା ପଚରି ହଉଛି, ଏତେ ମାନେ କ୍ଲୋଜ୍ ନାହିଁ। ଆଉ ସେଇଥିପାଇଁ ସାଙ୍ଗ ତ ନିହାତି ଆବଶ୍ୟକ। ଆବଶ୍ୟକ ହେଲେ ମାନେ କ'ଣ କରାଯିବ କି, ଦେଖ, ସାଙ୍ଗ ଆମେ କ୍ଲୋଜ୍ ନ ରହିଥିବା କାରଣ କ'ଣ, ଏବେ ସବୁ ଯୋଗ କେମିତି ହେଲାଣି, କିଏ କାହାକୁ ଫୋନରେ ଆଉ ପଚାରୁନାହାନ୍ତି। ଆଗର ସାଙ୍ଗ କେମିତି, କାହାର କ'ଣ ଯଦି ମାନେ ନିଜର ଗୋଟେ ବର୍ଥଡେ ଥିବ, କଲ୍ କରିବା, "ହଁ ସାଙ୍ଗ, good morning, happy birthday, ଆଉ ଆଜି ଏନ୍ଜୟ ପୁରା।" ଆଉ ଏବେ ଭାଇ ହ୍ୱାଟ୍ସଆପ୍ରେ ମେସେଜ, ହାପି ବର୍ଥଡେ, ଆଉ ଫୋନରେ କ'ଣ କରୁଛ ଭାଇ ସାଙ୍ଗ, ଭଲ ମନ୍ଦ ଫୋନରେ ପଚାରିବାର ନାହିଁ। ଏଇଟା କି ସାଙ୍ଗ ଭାଇ? ସାଙ୍ଗ କାହାକୁ କୁହାଯାଏ? ଯେ ଫୋନ କରି ପଚାରିବ, ଭାଇ କେମିତି ଅଛୁ, କେମିତି ସାଙ୍ଗ ଅଛୁ, ଆଉ କ'ଣ ସବୁ କେମିତି ଚାଲିଛି, ପରିବାର କେମିତି, କ'ଣ ସବୁ ମାନେ କାମ ଚାଲିଛି ସଫଳତା ପାଇଁ, ଏଇଟା ପଚାରିବାଟା ଏଇଟା ସାଙ୍ଗ, ବେଷ୍ଟ ସାଙ୍ଗ। ଖାଲି ମେସେଜରେ ଯେତେବେଳେ ବର୍ଥଡେ ଜାଣିଦବ, ମେସେଜରେ ହାପି ବର୍ଥଡେ, ପୁଣି କ'ଣ ଯଦି ପଳେଇ ଆସିବ ହାପି ନ୍ୟୁ ଇୟର, ଆଉ ସଂକ୍ରାନ୍ତି ପଳାଇବ ହାପି ମକର ସଂକ୍ରାନ୍ତି, ଏଇଆ ସବୁ ମେସେଜ ଦ୍ୱାରା ଏତେ ସାଙ୍ଗ ନାହିଁ ଭାଇ। ମୁଁ କହିବା କାରଣ ଫୋନ୍ କରିବ, କୋଉଠି ଭେଟ ହେଲେ କୋଉଠି ମାନେ ଟିକେ ଭଲ ମନ୍ଦ କଥା ହବ, ଏଇଟା ହେଲା ସାଙ୍ଗ। ଖାଲି ଆମେ ସାଙ୍ଗସାଥିରେ ତା ମାନେ ଯେ ମାନେ ମଦ ଇଏ ଦଉଛି ଆଉ କିମ୍ବା ଆଉ କିଛି ଖାଇବା ଦଉଛି କିମ୍ବା କୁଆଡ଼େ ବୁଲିବା ଯିବା କହୁଛି, ଏଇଟା ହେଲା ସାଙ୍ଗ, ଏଇଟା ନାଇଁ ଭାଇ। ପୁରା ନମ୍ବର ୱାନ୍ ସାଙ୍ଗ କାହାକୁ କୁହାଯାଏ? ଯିଏ ସୁବିଧାରେ ସାହାଯ୍ୟ କରେ, ଅସୁବିଧାରେ ବି ସାହାଯ୍ୟ କରେ, ମାନେ ସାଥିରେ ଯିଏ ଠିଆ ହବ ସୁବିଧା ଅସୁବିଧାରେ, ସେଇଟା ହେଉଛି ସାଙ୍ଗ। ଖାଲି ଆମେ ମେସେଜରେ ହାଇ ହେଲୋ କରିଦେଲେ ସାଙ୍ଗ ନାହିଁ। ସେଇଟା ମୁଁ ଚେଷ୍ଟା କରୁଛି। ଏଇ ଦେଖ, ଏଇ ଆମର ମହାଶୟ ବହୁତ ଦୂରରେ ଆସୁଛନ୍ତି, ମାନେ ବାଇକରେ ବିରଜାଇରୁ ଆସୁଛନ୍ତି ସକାଳୁ ସକାଳୁ, ଆଉ ତାଙ୍କୁ ବି ହାତୀ ଭୟ ନାହିଁ। ଆମକୁ ବି ବହୁତ ଖୁସି ଲାଗୁଛି। ଆଉ ଆମେ ଏଇ ସୁନ୍ଦର ସକାଳରେ ଆଉ ତୁମମାନଙ୍କୁ କିଛିଟା ବିଷୟ ଆଉ କହୁଅଛୁ ସାଙ୍ଗ ବିଷୟରେ। ଆଉ ସମସ୍ତେ
ନିଜ ନିଜର ବେଷ୍ଟ ଫ୍ରେଣ୍ଡକୁ ଚୁଜ୍ କରନ୍ତୁ ଆଉ ସମସ୍ତ ଦୁଃଖ ସୁଖରେ ତାକୁ ସେୟାର କରନ୍ତୁ। ଆଉ ଏମିତି ବେଷ୍ଟ ଫ୍ରେଣ୍ଡକୁ ବାଛିବେ ଯେ ଯେମିତି ସେ ତୁମେ ତା କଥାକୁ ନ ମାନି ଯଦି ତୁମେ ଅବାଟରେ ଯାଉଛ, ସେ ତଥାପି ତମ ସହିତ ଥିବେ ଆଉ ତୁମ ସହିତ ରହିବେ ଆଉ ସମସ୍ତ ଦୁଃଖରେ ସୁଖରେ ସାଥି ଦେବେ। ଆଉ ଏମିତି ସାଙ୍ଗ ବାଛନ୍ତୁ, ତେବେ ଆପଣମାନେ ଆଗକୁ ଯିବେ। ଆଉ ସେ ବୋତଲ ପାର୍ଟି, ହଁ, କାଚ ଗ୍ଲାସ ଆଉ ଗୁଟକା ଖଇନି, ଏମିତି ଯୋଉ ସାଙ୍ଗମାନେ ବାଛନ୍ତୁନି। ଆପଣଙ୍କର ଜୀବନ ଆପଣଙ୍କର ହାତରେ, ଆପଣଙ୍କର ପାଦ ଆପଣଙ୍କର ରାସ୍ତାରେ। ଆଉ ତେଣୁକରି ଆପଣ ଚୁଜ୍ କରନ୍ତୁ ବେଷ୍ଟ ଫ୍ରେଣ୍ଡକୁ, ଯେପରି ଆପଣ ସଫଳତା ହାସଲ କରିପାରିବେ। ତେଣୁକରି ଆପଣମାନେ ଆମର ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇ ଦିଅନ୍ତୁ ଏବଂ ଆର୍ କେ ବ୍ଲଗିଂ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରନ୍ତୁ।
କରିବାକୁ ଭୁଲନ୍ତୁ ନାହିଁ। ଆଉ ରହିଲୁ, ଏକ ନୂଆ ଭିଡ଼ିଓ କାଲିକି।
Thank you.
Thank you.